ଅଡୁଆରେ ମୁନିର। ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ପଦବୀ ପାଇଁ ଅପେକ୍ଷା କରି ବସିଛନ୍ତି ପାକ୍ ସେନା ମୁଖ୍ୟ ଆସିମ ମୁନିର। ଧରାଛୁଆଁ ଦେଉନାହାନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଆସିମ ମୁନିରଙ୍କ ପଦୋନ୍ନତିକୁ ନେଇ ଅସନ୍ତୁଷ୍ଟ ଶରୀଫ ଜାଣିଶୁଣି ମୁନିରଙ୍କ ପଦୋନ୍ନତି ବିଜ୍ଞପ୍ତି ଜାରି ନକରି ବିଦେଶରେ ଅଛନ୍ତି। ନଭେମ୍ବର 29 ତାରିଖରେ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ପଦବୀ ପାଇଁ ବିଜ୍ଞପ୍ତି ଜାରି କରିବାର ଡେଡ୍ଲାଇନ୍ ଥିଲେ ବି ଏହା ପୂର୍ବରୁ ଶରୀଫ ବାହାରିନ୍ ଗସ୍ତରେ ଚାଲିଯାଇଥିଲେ। ସେଠାରୁ ସେ ପାକିସ୍ତାନ ଫେରିବାର କାର୍ଯ୍ୟକ୍ରମ ଥିଲେ ବି ପୁଣି ଥରେ ଲଣ୍ଡନ ଚାଲିଯାଇଛନ୍ତି ଶରୀଫ। ସେପଟେ ସେନା ମୁଖ୍ୟ ଭାବେ ମୁନିରଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ନୂଆ ପଦବୀରେ ଯୋଗଦେବାକୁ ମୁନିର ଅପେକ୍ଷା କରି ବସିଥିବା ବେଳେ ସାମ୍ବିଧାନିକ ଅଚଳାବସ୍ଥା ସୃଷ୍ଟି କରିଛନ୍ତି ଶରୀଫ। ପାକିସ୍ତାନ ସମ୍ବିଧାନରେ 27ତମ ସଂଶୋଧନ କରି ମୁନିରଙ୍କ ପାଇଁ ନୂଆ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ପଦବୀ ସୃଷ୍ଟି କରାଯାଇଥିଲା। ଏହି ସଂଶୋଧନ ଅନୁଯାୟୀ ମୁନିରଙ୍କ କାର୍ଯ୍ୟକାଳ 5 ବର୍ଷ ରହିବା ସହ ପ୍ରଧାନମନ୍ତ୍ରୀଙ୍କଠାରୁ ସେ ଅଧିକ କ୍ଷମତାଶାଳୀ ହେବେ। ପାକିସ୍ତାନ ସେନା ମୁଖ୍ୟଙ୍କ ନିକଟରେ ଦେଶର ନ୍ୟୁକ୍ଲିୟର କମାଣ୍ଡ ଥିବାବେଳେ ଶରୀଫଙ୍କ ଅନୁପସ୍ଥିତି ଅଚଳାବସ୍ଥା ସୃଷ୍ଟି କରିଛି। ପାକିସ୍ତାନ ଏକ ଆଣବିକ ଶକ୍ତିସମ୍ପନ୍ନ ଦେଶ ହୋଇଥିବା ବେଳେ ମୁନିରଙ୍କ ପଦୋନ୍ନତିକୁ ନେଇ ଆରମ୍ଭ ହୋଇଥିବା ବିବାଦ ତେଜିଛି। ମୁନିରଙ୍କୁ ଅଖଣ୍ଡ କ୍ଷମତା ଦେବା ପାଇଁ ହୋଇଥିବା ସମ୍ବିଧାନ ସଂଶୋଧନକୁ ବିରୋଧ ଆରମ୍ଭ ହୋଇଥିବା ବେଳେ ଶରୀଫଙ୍କ ଅନୁପସ୍ଥିତି ବିବାଦକୁ ତେଜିଛି। ପାକିସ୍ତାନ ସେନା ଏବଂ ନ୍ୟୁକ୍ଲିୟର କମାଣ୍ଡ ଉପରେ ଏବେ କାହା ନିୟନ୍ତ୍ରଣରେ ନଥିବା ବେଳେ ଭାରତ ପାଇଁ ଏହା ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି।
No, there'll be serious repercussions, and I don't think so it can continue for that long. You see, very smartly, the Prime Minister, he had gone to Bahrain, and from there he pushed off to London. He's supposed to be in London for 3 or 4 days. I don't know whether he's come back or when he will come back. So he is deliberately staying out of this because he clearly doesn't want to issue the notification giving Asim Munir 5 years as army chief and as chief of defense forces. So he thinks that by keeping away from Pakistan and not having to sign the notification, he can escape the consequences. But this situation can't continue. You can't have a nuclear armed country without an chief of the army staff or without somebody in charge of the nuclear command authority.